ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟିର ନାଁ ହେଉଛି କ୍ରିସ୍ପି କର୍ନ। ଏଇଠି ଦେଖନ୍ତୁ, ମୁଁ କଞ୍ଚା କର୍ନ 2 କପ୍ ନେଇ ନେଇଛି, କିଛି ଲୁଣ ନେଇ ନେଇଛି, କିଛି ଲଙ୍କା ଗୁଣ୍ଡି ନେଇ ନେଇଛି, ଆଉ କିଛି ନେଇ ନେଇଛି କର୍ଣ୍ଣଫ୍ଲୋର୍। ଏ ଦେଖନ୍ତୁ। ଏବେ ଚାଲନ୍ତୁ, ଆମେ ଆମର ଯେଉଁ କର୍ନ ଗୁଡ଼ିକ ଭଲ ଭାବରେ ବଏଲ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇ ନେଇଛି। ଏବେ ଏଇ କଢ଼େଇ ଦେହରେ କିଛି ପାଣି ଆଡ଼୍ କରିବି। ମୁଁ ଏଠି ହାଫ୍ ଲିଟର ପାଖାପାଖି ପାଣି ନେଇ ନେଇଛି। ଏବେ କିଛି ସମୟ ପାଣିକୁ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଆମର ଗରମ ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ଆମ କର୍ନ ଗୁଡ଼ିକ ଆଡ଼୍ କରିଦେବି। ଏବେ କିଛି ସମୟ କର୍ନ ଗୁଡ଼ିକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି, ଭଲ ଭାବରେ ବଏଲ୍ ହେବା ପାଇଁ। ଦେଖନ୍ତୁ, ଆମ କର୍ନ ଗୁଡ଼ିକ ଏବେ ପୁରା ସିଝିଗଲାଣି, ଫୁଲିକି ଡବଲ୍ ହେଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେବି। ଏ ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ ଆ ଦେହରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଏବେ କିଛି ଲଙ୍କା ଗୁଣ୍ଡି ଆଡ଼୍ କରିଦେବି। ଆଉ ଏବେ କିଛି କର୍ଣ୍ଣଫ୍ଲୋର୍ ଯେଉଁ ନେଇଥିଲି, ସେଇଗୁଡ଼ିକ ଆଡ଼୍ କରିଦେବି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇରେ ଏବେ କିଛି ତେଲ ଆଡ଼୍ କରିଦେବି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ବିନା ସ୍ମେଲ୍ ବାଲା କିଛି ବି ତେଲ ନେଇପାରିବେ। ଏବେ ମୁଁ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମର ଯେଉଁ ଗୋଳେଇକି ରଖିଥିବା କର୍ନ ଗୁଡ଼ିକ ଏହା ଦେହରେ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଦେଇଦେଲି କର୍ନ ଗୁଡ଼ିକ। ଆପଣ ବି ଏଇଭଳିଆ ଭିଣେଇ ଭିଣେଇ ପକାଇବେ। ଏବେ ମୁଁ କର୍ନ ଗୁଡ଼ିକ ଦେଇଦେଲି ଏବଂ ଗୋଟେ ଚଟୁ ସାହାଯ୍ୟରେ କିଛି ଚଲେଇ ନେବି କିଛି ସମୟ। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, କେତେ ସୁନ୍ଦର କଲର୍ ହେଇ ଆସିଲାଣି ଏବଂ କର୍ନଟି ବି ହେଇଯାଇଛି। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି କର୍ନ ଗୁଡ଼ିକୁ। ଦେଖନ୍ତୁ, ମୁଁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଠି ଜାଲିବାଲା ଗୋଟେ ବାଉଲ୍ ନେଇଛି, କାହିଁକିନା ଯେତିକି ବି ଏକ୍ସେସ୍ ତେଲ ଥିବ ତା ଦେହରେ ସେ ତଳ ପଟେ ବାହାରିଯିବ। ଏବେ ସେମ୍ ପ୍ରୋସେସ୍, ମୁଁ ଆଉ ଯେଉଁ କର୍ନ ଗୁଡ଼ିକ ଅଛି ସେଇଭଳିଆ ମୁଁ ଛାଣି ନେବି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଛାଣି ନେଉଛି। ସେଇଭଳିଆ ସବୁ କର୍ନ ଗୁଡ଼ିକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ କର୍ନ ରେଡ଼ି ହେଇଯାଇଛି। ମୁଁ ଏଥିରେ ପିଆଜ ଦେଇଛି। ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ, ନହେଲେ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି।